ପିତାନାଉ ଦଲକି କୁ ରାଜସ୍ବ ଗ୍ରାମ କରିବା ପାଇଁ ପ୍ରଶାସନର ନିଦ ଭାଙ୍ଗିଲା। ହାଟଡିହି ବ୍ଲକ ଅନ୍ତର୍ଗତ ହତଗଡ଼ ପଞ୍ଚାୟତ ପିତାନାଉ ଦଲକି, ରତ୍ନମରା ଓ ସୁଜୁନପାଲକୁ ରାଜସ୍ବ ଗ୍ରାମ କରିବା ପାଇଁ ଏକ ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ମଦନ ମୋହନ ନନ୍ଦୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ଦାସ, ବନାଞ୍ଚଳ ଅଧିକାରୀ ସୁମିତି ମହାନ୍ତି, ମଙ୍ଗଳ ପ୍ରଶାସନ ଅଧିକାରୀ ଆଲୋକ ମାଝୀ, ଫରେଷ୍ଟର ଅନ୍ତର୍ଯାମୀ ପରିଡ଼ା, ଆନନ୍ଦ ସେଠୀ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ଚିଠି ନମ୍ବର 699 7 ତାରିଖରେ ଚିଠି କରିବା ପରେ ଏକ ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଦୀର୍ଘ ଏକ ବର୍ଷ ପରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟ ଅଗ୍ରଗତି ନ ହେବାରୁ ଗ୍ରାମବାସୀମାନେ ଉପରସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ପ୍ରଶାସନର ନିଦ ଭାଙ୍ଗିଲା। ଆଜି ଏକ ଗ୍ରାମସଭା କରାଯାଇ ପ୍ରଶାସନିକ ଅଧିକାରୀମାନେ ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ। ଲୋକମାନେ ଆବାସିକ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ଓ ଇନକମ୍ ପ୍ରମାଣପତ୍ର ପାଇବା ପରେ ଅସୁବିଧାର ଭୋଗ କରିବା ସହ ଘରକାମ କରିବା ପାଇଁ ବଡ଼ ଗାଡ଼ିରେ ବାଲି, ସିମେଣ୍ଟ, ରଡ୍ ଓ ଇଟା ଆଣିବା ପରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହି ଗ୍ରାମଗୁଡ଼ିକୁ ଏକ ନକ୍ସା ପ୍ରସ୍ତୁତ କରାଯାଇ ପ୍ରତ୍ୟେକ ପରିବାରଙ୍କୁ 6 ଡିସିମିଲ ଘରବାଡ଼ି ପଟ୍ଟା ଓ 1.5 ଏକର ଚାଷ ଜମିର ପଟ୍ଟା ପ୍ରଦାନ କରାଯାଇ ଏହି ଗ୍ରାମକୁ ରାଜସ୍ବ ଗ୍ରାମ ଭାବେ ଘୋଷଣା କରାଯିବ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ଏହି ଗ୍ରାମକୁ ରାଜସ୍ବ ଗ୍ରାମର ମାନ୍ୟତା ପ୍ରଦାନ କରା ନଗଲେ ଗ୍ରାମବାସୀମାନେ ଅନଶନ କରିବାର ଚେତାବନୀ ମଧ୍ୟ ଦେଇଥିଲେ।
ମାନ୍ୟବର କେନ୍ଦୁଝର ଜିଲ୍ଲାପାଳ 2021 ଏପ୍ରିଲ 7 ତାରିଖ ଦିନ ଗୋଟେ ଚିଠି କରିଥିଲେ ଯେ ଜଙ୍ଗଲ ଭିତର ଗାଁ, ଜଙ୍ଗଲ ଗାଁ, ଅଣସର୍ବେକ୍ଷଣ ଗାଁ କିମ୍ବା ପୁରାତନ ବସତି ଯାହା ସବୁ ଅଛି ଆମ ଜିଲ୍ଲାରେ, ସେ ଗାଁ ଗୁଡ଼ିକ ଗ୍ରାମସଭା ହେବ ଏବଂ ଲୋକଙ୍କ ଠାରୁ ଦାବି ଦରଖାସ୍ତ ଆସିବ। ସେଇ ଅନୁଯାୟୀ ଆମେ ସେଇ ଏପ୍ରିଲ ମେ ମାସ ଭିତରେ ଆମେ ଗାଁ ଲୋକଙ୍କ ସହଯୋଗରେ ସବୁ ଗ୍ରାମସଭା ହେଇଥିଲା। ଦଲକି, ପିତାନଗର, ରତ୍ନମରା, ସଜନାପାଳ ହେଇଥିଲା। ଆଜି ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଆଜି ହେଲା ପିତାନଗର, ଆଜି ଏବେ ହେଲା ଦଲକିରେ।
ଏତେ ବର୍ଷ ପରେ କେମିତି କ'ଣ ଆଜି ପୁଣି ଗୋଟେ କରାହେଇଛି? କାହା କାହା ପାଖରେ ଅଭିଯୋଗ କରାହେଇଥିଲା?
ଏଇ ଗାଁ ଲୋକମାନେ ବାରମ୍ବାର ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀକି, ମୁଖ୍ୟ ଶାସନ ସଚିବଙ୍କୁ ଏବଂ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଏବଂ ସର୍ବୋପରି ଆମର ଜାତୀୟ ଆଦିବାସୀ କମିଶନରଙ୍କ ଦୃଷ୍ଟିକୁ ଆଣିଥିଲେ। ଏ ଜାତୀୟ ଆଦିବାସୀ କମିଶନର ଚିଠି, ଜିଲ୍ଲାପାଳଙ୍କର ଚିଠି ପାଇଲା ପରେ ଆମର ହାଟଡ଼ିରୁ ତହସିଲଦାର ସାର୍ ଏବଂ ବନାଞ୍ଚଳ ଅଧିକାରୀ ହଦଗଡ଼ରୁ ଆସିଲେ ଏବଂ ଡବ୍ଲ୍ୟୁ ସାର୍ ବି ଆସିଲେ ଏବଂ ଆଜି ସେ ଗ୍ରାମସଭାରେ ଲୋକଙ୍କ ଠାରୁ ସମସ୍ୟା ଶୁଣିଲେ। ଯେହେତୁ ଜଙ୍ଗଲ ଗାଁକୁ ରାଜ୍ୟସଭା କରାଯାଇ ପାରିନାହିଁ ଏବଂ ସେଥିପାଇଁ ଲୋକ କିଭଳି ଭାବରେ ବିଭିନ୍ନ ସାର୍ଟିଫିକେଟ୍ ପାଇବାର ଅସୁବିଧା ହେଉଛି, ଉନ୍ନତିମୂଳକ କାମ ମଧ୍ୟ ହେଉନାହିଁ, ସେଇ ଦୃଷ୍ଟିରୁ ଏବଂ ତିନି ବିଭାଗର ସ୍ଥାନୀୟ ମୁଖ୍ୟମାନେ ଆଜି ଯୁଗ୍ମ ତଦନ୍ତରେ ଆସିଲେ, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଲେ ଏବଂ ଲୋକଙ୍କର ସମସ୍ୟା ଶୁଣିଲେ।
ଆମର ପିଟିସନ୍ ଏଠି ପଡ଼ିଥିଲା। ଆମର ପିତାନାଉ ଗ୍ରାମବାସୀମାନେ National Commission for Schedule Tribe ପାଖରେ ଗୋଟେ ପିଟିସନ୍ ପଡ଼ିଥିଲା। ତାଙ୍କୁ ଘରଡିହ 6 ଡିସମିଲ ଆଉ ଚାଷ ଜମି 1.5 ଏକର ଦିଆଯାଉ। ଆଉ ତାଙ୍କର ମୁଖ୍ୟ ଡିମାଣ୍ଡ ଥିଲା କି ପିତାନାଉ ଯେହେତୁ ଗୋଟେ ସବମର୍ଜଡ ଭିଲେଜ୍, ସେଥିପାଇଁ ତାଙ୍କର କିଛି ଡେଭଲପମେଣ୍ଟ ହେଇପାରୁନି, ଯାହା ବି ଇଏ ଅଛି, ସେଥିପାଇଁ ସେ ରାଜସ୍ୱ ଗ୍ରାମର ତାଙ୍କର ମୁଖ୍ୟ ଡିମାଣ୍ଡ ଥିଲା। ସେଥିପାଇଁ ଆମେ ତାଙ୍କର ଡିମାଣ୍ଡକୁ ଶୁଣିବା ପାଇଁ ଆସିଥିଲୁ। ତାପରେ ତାଙ୍କର ଯାହା ଅଛି ଅଭିଯୋଗ, ଆମେ ଉପର ଲେଭେଲକୁ ଫରୱାର୍ଡ଼ କରିବୁ।
ହାଟଡିହିରୁ ପଙ୍କଜ କୁମାର ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।